ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜି ଆମ ଗହଣରେ ଅଛନ୍ତି ଜଣେ ତ୍ୟାଗୀ, ସମର୍ପିତ ଏବଂ ଜଣେ ସନ୍ନ୍ୟାସୀ ସ୍ୱାମୀ ବ୍ରହ୍ମନିଷ୍ଠାନନ୍ଦ ସରସ୍ୱତୀ। ତାଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଏବଂ ତାଙ୍କଠାରୁ କିଛି ଭଲ କଥା ଶୁଣିବା ଆମ ସମସ୍ତଙ୍କ ଜୀବନ ପାଇଁ। ତେବେ ସ୍ୱାମୀଜୀ, ସାଧାରଣ ମଣିଷଟିଏ ପାଇଁ ଆଧ୍ୟାତ୍ମିକତାର ଅର୍ଥ କ'ଣ ହେଇପାରେ?
ଭଗବାନଙ୍କର ଯେଉଁ ଲୀଳା ବା ସୃଷ୍ଟିର ଯେଉଁ ବୈଚିତ୍ର୍ୟ କେଉଁ ସମୟରେ ମଧ୍ୟ କିଛି ହେଇପାରେ। ଏଇ ଯେଉଁ କ୍ଷଣିକ ସମୟ ରହିଲା, ଯଦି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଜଣେ ବ୍ୟକ୍ତି ଠିକ୍ ଭାବରେ ରହିପାରିଲା, ଆଧ୍ୟାତ୍ମିକତାର ଅର୍ଥ ଯେତିକି ସମୟ ସିଏ ପୃଥିବୀ ପୃଷ୍ଠରେ ଭଗବାନ ତାକୁ ସମୟ ଦେଇଛନ୍ତି, କେମିତି ଅନେକରୁ ଅନେକ ଅଧିକରୁ ଅଧିକ ପରର ଉପକାର ହେଇପାରିବ। ଅନେକ ଲୋକ, ସମାଜ, ଛୋଟ କ୍ଷୁଦ୍ର ଜୀବଠାରୁ ଆରମ୍ଭ କରିକିରି ମଣିଷ ପର୍ଯ୍ୟନ୍ତ ସମସ୍ତେ କେମିତି ଅନେକ ଉପକାର ପାଇପାରିବେ। ତା ସହିତ ମଧ୍ୟ ବ୍ୟକ୍ତିଗତ ଜୀବନରେ ପ୍ରଥମ କଥା ହେଲା ଶାନ୍ତି। ନିଜେ ଶାନ୍ତି ଏବଂ ଆନନ୍ଦର ସ୍ଥିତି, ତାର ନିଜ ସ୍ୱଭାବ ହେଉଛି ଶାନ୍ତି ସ୍ୱଭାବ। ବେଦ ଯାହାକୁ କୁହନ୍ତି ଅମୃତସ୍ୟ ପୁତ୍ର, ସେ ଅମୃତତ୍ୱ ଲାଭ ହିଁ ତାର ଲକ୍ଷ୍ୟ। ତେଣୁ ଏଇ ସୀମିତ ସମୟ ଭିତରେ ତାର ଲକ୍ଷ୍ୟ କେବଳ ଅମୃତତ୍ୱ ପ୍ରାପ୍ତି ହେବା ଦରକାର।
ଜୀବନର କେଉଁ ସୋପାନରେ ଏଇ ଜୀବନ ଭିତରକୁ ବା ଆଧ୍ୟାତ୍ମିକ ଜୀବନ ଭିତରକୁ ମଣିଷ ଯିବା ଦରକାର, ଏମିତି କିଛି ନିର୍ଦ୍ଦିଷ୍ଟ ଭାବରେ ରହିଛି ନା ଆଧ୍ୟାତ୍ମିକତା ସ୍ୱତଃପ୍ରବୃତ୍ତ ଭାବରେ ମଣିଷକୁ ଆକର୍ଷିତ କରେ ଏବଂ ମଣିଷ ଜୀବନର ଯେକୌଣସି ସମୟରେ ଯାଇପାରେ? ଏ ସମ୍ପର୍କରେ କିଛି ଉଦାହରଣ ଦେଇ ଆପଣ ହୁଏତ ତାକୁ ବ୍ୟକ୍ତ କରିପାରନ୍ତି।
ହଁ, ଭୀଷ୍ମ ପର୍ବରେ କୁହାଯାଇଛି, ନ ଧର୍ମ କାଳଃ ପୁରୁଷସ୍ୟ ନିଶ୍ଚିତ ନ ଚ ଅପି ମୃତ୍ୟୁ ପ୍ରତୀକ୍ଷତେ ସଦା ହି କ୍ରିୟୈବ ଧର୍ମସ୍ୟ ଶୋଭନା ଯଥା ନରାଃ ମୃତ୍ୟୁମୁଖାଣି ବର୍ତ୍ତନ୍ତେ। ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ, ପ୍ରତିଦିନର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତରେ ଆମର ଜୀବନର ଆୟୁ କ୍ଷଣ କ୍ଷଣ ହେଇ ଆସୁଛି। ତେଣୁ ଧର୍ମର କରିବା ପାଇଁ, ଆଧ୍ୟାତ୍ମିକତା ଜୀବନ ଯାପନ କରିବା ପାଇଁ, ସାଧନା କରିବା ପାଇଁ କୌଣସି ସମୟ ନାହିଁ ଏଇ ମୁହୂର୍ତ୍ତ। ତେଣୁ ପ୍ରଥମ ଧାଡ଼ିରେ କୁହାଲା ନ ଧର୍ମକାଳ ପୁରୁଷସ୍ୟ ନିଶ୍ଚିତ। ଏଠି ପୁରୁଷ ଅର୍ଥ ଜୀବାତ୍ମାକୁ, ତାର କିଛି ସେମିତି ନାହିଁ ଯେ କେବଳ ପ୍ରୌଢ଼ ଅବସ୍ଥାରେ ବା ବୃଦ୍ଧ ଅବସ୍ଥାରେ ବା ରିଟାୟାରମେଣ୍ଟ କରିକିରି ସବୁ କାମ ଛାଡ଼ିକିରି ସଂସାର ଜଞ୍ଜାଳ ନା। କାହିଁକି? ସଦାଇ କ୍ରିୟୈବ ଧର୍ମସ୍ୟ ଶୋଭନା ଯଥା ନରାହା ମୃତ୍ୟୁ ମୂର୍ଖାଣି ବର୍ତ୍ତନ୍ତେ। ଏଇ ପର ମୁହୂର୍ତ୍ତରେ ଆଜି ସନ୍ଧ୍ୟା ଯାଏରେ ସୂର୍ଯ୍ୟାସ୍ତ ଆମେ ଦେଖିବା ଜାଣିନେ, କାଲିର ସୂର୍ଯ୍ୟୋଦୟ ଆମେ ଦେଖିବା ଜାଣିନେ। ଯେହେତୁ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ଅପେକ୍ଷା କରି ରହୁଛି, ସଦା ଏଇ କ୍ରିୟୈବ ଧର୍ମସ୍ୟ ଶୋଭନା, ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଯେଉଁ ଷ୍ଟେଜରେ ଭଗବାନ ଦେଇଛନ୍ତି ପୂର୍ବଜନ୍ମର ପ୍ରାରବ୍ଧ ଅନୁସାରେ, ସଂସ୍କାର ଅନୁସାରେ, ସର୍ବଦା ସିଏ ଈଶ୍ୱର ଚିନ୍ତନ, ଭଗବତ ଚିନ୍ତନ, ମନକୁ ପ୍ରଭୁଙ୍କ ଚିନ୍ତନରେ ଦେବା ଦରକାର।
ବିଜ୍ଞାନ ଯୁଗରେ ମଣିଷ ଅନେକ ଗବେଷଣା, ଅନେକ ପରୀକ୍ଷଣ ଭିତରେ ଦେଇ ଜୀବନ ଗତି କରୁଛି। ଏ ଯେଉଁ ପୂର୍ବଜନ୍ମ ପ୍ରସଙ୍ଗଟି ଆପଣ କହୁଛନ୍ତି, ପୂର୍ବଜନ୍ମର କଥାଟି କହୁଛନ୍ତି ଏବଂ ପୂର୍ବଜନ୍ମର ପ୍ରଭାବରେ ଯେ ଏ ଜୀବନ ପରିଚାଳିତ ହେଉଛି, ଏ ପୂର୍ବଜନ୍ମର ଯେଉଁ ପ୍ରଭାବ ୟାକୁ କେମିତି ଗ୍ରହଣ କରିବା?
ଦେଖନ୍ତୁ, ଆପଣ ବିଶେଷ କରିକି ଯଦି ପରମ ପୂଜ୍ୟ ସ୍ୱାମୀ ରଙ୍ଗନାଥାନନ୍ଦଙ୍କ ଟକ୍ ଦେଖିବେ, 13th president of Ramakrishna order, life after death ଉପରେ ତାଙ୍କର ଟକ୍ ଅଛି, ଅନେକ ଗୁଡ଼ିଏ ଅଛି, ଯେଉଁଠିକି ଆମର ସ୍ୱାମୀ ଶିବାନନ୍ଦଙ୍କର ମଧ୍ୟ what becomes of the soul after death ଅଛି, ଆମର ଶାସ୍ତ୍ର ମଧ୍ୟ ଅଛି ଏବଂ ସାଧାରଣ ଭାବରେ ସାଇଣ୍ଟିଫିକ୍ ରିସର୍ଚ୍ଚ ମଧ୍ୟ ହେଇକରି ଦେଖାଯାଉଛି, ଯଦି 4-5ଟି ପିଲାଙ୍କୁ ଆପଣ ଶିଶୁ ଅବସ୍ଥାରେ ଦେଖୁଛନ୍ତି, ତାଙ୍କୁ ଅବଜରଭେସନରେ ଛାଡ଼ି ଦିଆଯାଉଛି, ଗୋଟେ ପର୍ଟିକୁଲାର ପିଲା ଏଇ ଖାଦ୍ୟ ପାଇଁ, ଏଇ ପରିବେଶ ପାଇଁ, ଅମୁକ ଜିନିଷ ପାଇଁ ଆଗ୍ରହୀ ହେଉଛି, ଆଉ ଗୋଟିଏ ପିଲା ଆଉ ଗୋଟିଏ ଜିନିଷ ପାଇଁ ଆଗ୍ରହ ହେଉଛି। ଏଇଟା ଇନଷ୍ଟିଂଟିଭଲି ସ୍ୱତଃସ୍ଫୂର୍ତ୍ତ ଭାବରେ ତା ଭିତରେ ପ୍ରକାଶିତ ହେଉଛି। ତାର କାରଣ ହେଉଛି ହାବିଟ୍ ପ୍ୟାଟର୍ନ, ପାଷ୍ଟ ଲାଇଫ୍ର ସଂସ୍କାର ଏବଂ ସିଏ ବର୍ତ୍ତମାନର ଏଇ ଜୀବନରେ ଏଇ ରୂପ ନେଉଛି। ଆପଣ ମୋବାଇଲରେ ଆପଣ 120 ଜିବିଠୁ ଆରମ୍ଭ କରି 50 ଜିବି ଡାଟା ରଖିଦେଉଛନ୍ତି, ମୋବାଇଲଟି ଆପଣଙ୍କର ହଜିଯାଇଛି, କିନ୍ତୁ ମୋବାଇଲଟି ଆପଣ ନୂଆ ମୋବାଇଲ କିଣିଲେ ପୁରୁଣା ମୋବାଇଲଟି ହଜିଗଲା, ଡାଟା ତ ସବୁ ତା ଦେହରେ ଚାଲିଗଲା। ନୂଆ ମୋବାଇଲ ଆପଣ ସେଟ୍ କରିଦେବେ, କ୍ଲାଉଡ଼ରୁ ସବୁଯାକ ଯେମିତି ଡାଉନଲୋଡ଼୍ ହେଇଯାଉଛି। ମନଃ ଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଶରୀର ଛାଡ଼ିଲା ବେଳେ ଭଗବାନ ଗୀତାରେ କହୁଛନ୍ତି, ଇଏ ଇନ୍ଦ୍ରିୟ, ଇଏ ମେମୋରି, ଇଏ ସଂସ୍କାର, ଚିତ୍ତ, ଇଏ ସବୁଯାକ ପୁଣି ନୂଆ ମୋବାଇଲ କି ଡାଉନଲୋଡ଼୍ ହେଲା ଭଳି ଇଏ ଅଟୋମେଟିକ୍ ଆସୁଛି। ତେଣୁ ଆପଣ ଦେଖିବେ ଜଣେ ପିଲା ପ୍ରଥମରୁ ଚାହୁଁଛି ତାକୁ ଖାଲି ପୂଜା ରୁମ୍ରେ ବସେଇଦେଲେ ସିଏ ଓମ୍ ଉଚ୍ଚାରଣ ଆର୍ଦ୍ଦବ କରିଦେଉଛି। 2-3 ବର୍ଷର ପିଲା ଅଛନ୍ତି, ଆପଣ ଦେଖିବେ ୟୁଟ୍ୟୁବରେ ସେମାନେ ସମ୍ପୂର୍ଣ୍ଣ ଗୀତାଭାଷ କରିଦେଉଛନ୍ତି।
ଆର ପିଲାଟାକୁ ଆପଣ ଏତେ ବୁଝାଉଛନ୍ତି, ଏତେ କହୁଛନ୍ତି, ପଢ଼ିଲା ପରେ ମଧ୍ୟ ସିଏ କହୁଛି ନାଇଁ ମୁଁ ପପ୍ ମ୍ୟୁଜିକ୍କି ଯିବି, ଆଉ କ'ଣ କରିବି ବା ଅନ୍ୟାନ୍ୟ କଥା କ'ଣ କରିବି। ଏହାର କାରଣ ହେଉଛି ଆପଣଙ୍କର ଯେଉଁ ନୂଆ ମୋବାଇଲ ବର୍ତ୍ତମାନ ଆସିଛି, ଦେଖାଯାଉଛି ନୂଆ ମୋବାଇଲର ରଙ୍ଗଟା ଏମିତି ଅମୁକ, କିନ୍ତୁ ପୁରୁଣା ଯାହା ଆପଣ ଲୋଡ଼୍ କରିଛନ୍ତି ସେଇ କେବଳ ତା ଦେହରେ ଡାଉନଲୋଡ଼୍ ହେଇକରି ଆସୁଛି।
ଯଦି ପୂର୍ବଜନ୍ମର ପ୍ରଭାବରେ ମଣିଷ ଜୀବନର ଗତି, ତାର ପଥ ନିର୍ଦ୍ଦିଷ୍ଟ ହେଇଛି, ତେବେ ଏ ଜନ୍ମରେ ଆମେ ଯେଉଁ ପ୍ରୟାସ କରୁ, ଏ ପ୍ରୟାସ କ'ଣ ହୁଏ?
ପୂର୍ବଜନ୍ମରେ ଯାହା ଆପଣ କରିଛନ୍ତି ସେଇ ପ୍ରୟାସ ହିଁ କରିଛନ୍ତି। ପୂର୍ବଜନ୍ମରେ ଆପଣ ଯେଉଁ ପ୍ରୟାସ କରିଛନ୍ତି ସେଇ ପ୍ରୟାସ ହିଁ ଏ ରୂପ ବର୍ତ୍ତମାନ ନେଇଛି। ଏ ଜନ୍ମରେ ଯାହା ପ୍ରୟାସ କରୁଛନ୍ତି ସେ ପୁଣି ପରବର୍ତ୍ତୀ ଜନ୍ମର ରୂପ ନେବ। ତେବେ ଜନ୍ମ ଜନ୍ମାନ୍ତର ବାଦରେ ମଧ୍ୟ ଇଏ ପ୍ରଶ୍ନ ମଧ୍ୟ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛି। ଭଗବାନ କହୁଛନ୍ତି, ଇମଂ ବ୍ୟବସ୍ୟତେ ଯୋଗମ ପ୍ରୋକ୍ତବାନ ଅହମ ଅବ୍ୟୟମ ବିବସ୍ୱାନ ମାନବେ ପ୍ରାହ ମନୁରିକ୍ଷ୍ୱାକ ଅବ୍ରବୀତ। ମୁଁ ଏଇ ଯେଉଁ ଯୋଗ, ଏଇ ଯେଉଁ ଜ୍ଞାନ କଥା, ଏଇ ଯେଉଁ ବ୍ରହ୍ମତତ୍ତ୍ୱ କଥା ତୋତେ କହୁଛି, ୟାକୁ ମୁଁ ପୂର୍ବେ ବିବସ୍ୱାନକୁ କହିଥିଲି। ସିଏ ମନୁକୁ କହିଲେ, ମନୁ ଇକ୍ଷ୍ୱାକୁ କହିଲେ, ତାପରେ ପରମ୍ପରା କ୍ରମେ ଏ ଯୋଗ ନଷ୍ଟ ହେଇଯାଇଛି। ଅର୍ଜୁନ ତାଙ୍କୁ ସାଙ୍ଗେ ସାଙ୍ଗେ ପଚାରୁଛି, କଥମ ଏତତ୍ ବିଜାନାଉ ତ୍ୱମାଦୌ ପ୍ରୋକ୍ତବାନ ଇତି। ମୁଁ କେମିତି ପ୍ରଭୁ ଜାଣିବି ଯେ ଆପଣ ଆଗେ କହିଥିଲେ? ବର୍ତ୍ତମାନ ତ ଆପଣ ତ କୃଷ୍ଣ ହେଇକରି ଯଦୁକୂଳରେ ଏବେ ଜନ୍ମ ହେଲେ, କିନ୍ତୁ ଭଗବାନ ସୂର୍ଯ୍ୟ ତ କେବେଠୁ ଅଛନ୍ତି। ଭଗବାନ ତାର ଉତ୍ତର ଦେଉଛନ୍ତି, ବହୁନାନି ଜନ୍ମାନି ବହୁନି ମେ ବ୍ୟତୀତାନି ଜନ୍ମାନି ତବଚାର୍ଜୁନ ତାନହಂ ବେଦ ସର୍ବାଣୀ ନତ୍ୱଂ ବେଥ। ଯେ ଅନେକ ତୋର ମୋର ଏଇ ଯେଉଁ ଜନ୍ମ, ଏଇ ଯେଉଁ ଦେଖୁଛୁ ବର୍ତ୍ତମାନ ଖାଲି କୁରୁକ୍ଷେତ୍ରରେ ଆମେ ଦେଖାଉଛେ, ଇଏ ଖାଲି ଏତିକି ନୁହେଁ, କେତେ ଜନ୍ମ ତୋର ମୋର ବିତିଗଲାଣି, କିନ୍ତୁ ସେ ଯୋର ମୁଁ ହେଉଛି ବେତ୍ତା, ତାନହಂ ବେଦ ସର୍ବାଣୀ, ସାକୁ ମୁଁ ସବୁ ଜାଣିଛି, ତୁମେ ତାକୁ ଜାଣିନାହଁ। ତେବେ ଏଇଠି ଗୋଟେ ଶାସ୍ତ୍ର କହିଛି ଯେ ଜନ୍ମର ପୂର୍ବ ଜନ୍ମର ଯେଉଁ ସ୍ମୃତିଟାକୁ ଭଗବାନ ଜାଣିକିରି ତାକୁ ଖଣ୍ଡନ ବା ରଖିଦେଇଛନ୍ତି, ତାର ଏ ଜନ୍ମରେ ବହୁତ ଇମ୍ପାକ୍ଟ ପଡ଼ିବ। ଯିଏ ଆପଣଙ୍କର ଆଜି ସାଙ୍ଗ ହେଇଛି, ବନ୍ଧୁ, ସେ ପୂର୍ବ ଜନ୍ମରେ ଶତ୍ରୁ ଥିଲା। ଯିଏ ଆପଣଙ୍କର ଆଜି ବନ୍ଧୁବାନ୍ଧବ ହେଇଛି, ସେ ଆଉ ଗୋଟେ କ'ଣ ସମ୍ପର୍କରେ ଥିଲା। ଏଇ ଜିନିଷ ପାଇଁ ୟାକୁ ମାନସ ପଟରୁ ବା ଜୀବାତ୍ମାକୁ ଜଣାଇ ଦିଆଯାଏ ନାହିଁ। କିନ୍ତୁ ଯେଉଁମାନେ ଯୋଗୀ ସାଧନା କରନ୍ତି, ସାଧନାରେ ଯାଆନ୍ତି, ସେମାନଙ୍କୁ ଜାତିସ୍ମର କୁହାଯାଏ। ପୂର୍ବଜନ୍ମର କଥା ମଧ୍ୟ ସେ ମନେ ରଖନ୍ତି। ଯେପରିକି ବୁଦ୍ଧଦେବ ତାଙ୍କର ଜାତକ ଗଳ୍ପ ଯଦି ଆପଣ ପଢ଼ିଥିବେ, ପୂର୍ବ ଜନ୍ମରେ ଯାହା ଯାହା ସେ କର୍ମ ପୁଣ୍ୟ ସବୁ କରି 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 ଆସିଲେ, ପ୍ରତି ଜନ୍ମର ପୁଣ୍ୟ ଜାତକ ଗଳ୍ପରେ ଦେଖିବେ ସେ କରି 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 ଆସିଛନ୍ତି ଏବଂ ସବୁ ଯାକ ସେ ମଧ୍ୟ ମନେ ରଖିଛନ୍ତି, ସ୍ମରଣ ଥିଲା।
ମନେ ରଖିଛନ୍ତି, ତାଙ୍କ ସ୍ମରଣ ଥିଲା,
ସେଇଭଳି ବୁଦ୍ଧ ଖାଲି ଗୋଟେ ବ୍ୟକ୍ତିତ୍ୱ ନୁହଁ, ଆପଣଙ୍କର ମଧ୍ୟ ବୁଦ୍ଧତ୍ୱ ପ୍ରାପ୍ତି, ମୋର ମଧ୍ୟ ବୁଦ୍ଧତ୍ୱ ପ୍ରାପ୍ତି, ତାଙ୍କର ମଧ୍ୟ ବୁଦ୍ଧତ୍ୱ ପ୍ରାପ୍ତି। ବୁଦ୍ଧତ୍ୱ ଅବସ୍ଥା ଆସିଲେ ଆପଣଙ୍କର ମଧ୍ୟ ଜାତିସ୍ମର ଜିନିଷ ଆସିଯିବ। ତେବେ ବର୍ତ୍ତମାନ ଯାହା ଆମେ କରୁଛେ, ଇଏ କରିବାଟା ପୂର୍ବ ସହିତ ଲାଗିଛି, ତାର ପୂର୍ବ ସହିତ ଲାଗିଛି, ତାର ପୂର୍ବ ସହିତ ଲାଗିଛି। ତେବେ ପ୍ରଶ୍ନ ହେଉଛି ତାହେଲେ ପ୍ରଥମଟା ଷ୍ଟାର୍ଟ ହେଲା କେଉଁଠି? ନା ପ୍ରଥମଟା ଷ୍ଟାର୍ଟ ହେଲା କେଉଁଠି ଏଟାକୁ ଆମେ ପ୍ରଶ୍ନ କରିପାରିବା ନାହିଁ। କେତେ ଗୁଡ଼ିଏ ପ୍ରଶ୍ନକୁ ଆମର ଅତି ପ୍ରଶ୍ନ କୁହାଯାଏ, ଟ୍ରାନ୍ସଡେଣ୍ଟାଲ କୋଶ୍ଚିନ୍ କୁହାଯାଏ, ଏବଂ ତାର ଉତ୍ତର କେବଳ ଈଶ୍ୱର ଅନୁଭୂତି, ପରମାତ୍ମା ପ୍ରାପ୍ତି, ପରମ ବ୍ରହ୍ମରେ ବ୍ରହ୍ମୈବ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି ସ୍ଥିତିରେ ସେ କୋଶ୍ଚିନ୍ ଡିଜଲ୍ଭ ହେଇଯାଏ, ରହେ ନାହିଁ। ତେଣୁ ଇନିସିଆଲ ଷ୍ଟେଜ୍ରେ ଯେପରିକି ଆପଣ ପାଦରେ ବର୍ତ୍ତମାନ ଚାଲୁଛନ୍ତି, ବାମ ପାଦ ଦକ୍ଷିଣ ପାଦ ଦୁଇଟାଙ୍କ ପକାଇ ଚାଲୁଛନ୍ତି, ମୁଁ ଆପଣଙ୍କୁ ହଠାତ୍ କହିବି ଆପଣ କେଉଁ ପାଦ ପ୍ରଥମେ ପକାଇଥିଲେ, ଯେପରି ସେ କର୍ମର ଲିଙ୍କ ଏବଂ ତାପରେ ପରେ ସେ ସେମିତି ଗୋଟା ପାଦ ପରେ ଗୋଟା ପାଦ ପରେ ଚାଲି ଆସିଛି।
ତେବେ ପ୍ରଶ୍ନ ଆସେ ଯେ ଯଦି ମୋ ଭିତରେ ଆଧ୍ୟାତ୍ମିକ ଅଭିପ୍ସା ନାହିଁ, ମୋର ପୂର୍ବଜନ୍ମର କର୍ମର ପ୍ରଭାବ ମୋତେ ଆଧ୍ୟାତ୍ମିକ ଅଭିପ୍ସା ନିଜ ଭିତରେ ସୃଷ୍ଟି କରିବା ପାଇଁ ଦେଉନାହିଁ, ତେବେ ମୋର ଏ ଜନ୍ମରେ ଆଧ୍ୟାତ୍ମିକତା ପ୍ରତି ଯାତ୍ରା କିପରି ସମ୍ଭବପର ହୋଇପାରିବ ଏବଂ ଜୀବନର କେଉଁ ସମୟରେ ମୁଁ ତା ଭିତରେ ପ୍ରବେଶ କରିବି?
ଏଥିରେ ବଢ଼ିଆ କଥା କହିଛନ୍ତି ଭଗବତପାଦ ଆଦିଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତ୍ରୟମେବୈତଦ୍ ଦୁର୍ଲଭମ ଦେବାନୁଗ୍ରହ ହେତୁକମ ମନୁଷ୍ୟତ୍ୱം ମୁମୁକ୍ଷତ୍ୱം ମହାପୁରୁଷ ସଂଶ୍ରୟାତ। ତିନିଟା ଜିନିଷ ଅତି ଦୁର୍ଲଭ ଏବଂ କେବଳ ଭଗବତ କୃପାରୁ, ଈଶ୍ୱରଙ୍କ କୃପାରୁ, ବିଭୁ କୃପାରୁ ସମ୍ଭବ। ସେ ହେଉଛି ମଣିଷ ଜନ୍ମ ପାଇବା ଏବଂ ଆଧ୍ୟାତ୍ମିକ ଆଡ଼କୁ ମନ ବଢ଼େଇବା, ଯାହା ଆପଣ ପଚାରୁଛନ୍ତି, ବା ମୁକ୍ତି ପାଇବାର ଇଚ୍ଛା ଜାଗ୍ରତ କରିବା, ଏବଂ ତାପରେ ଜଣେ ଉପଯୁକ୍ତ ଗୁରୁ, ସନ୍ଥ, ମହାପୁରୁଷଙ୍କର ସଙ୍ଗ ଲାଭ କରିବା। ତ୍ରୟମେବୈତତ୍ ଦୁର୍ଲଭମ ଦେବାନୁଗ୍ରହ ହେତୁକମ ମନୁଷ୍ୟତ୍ୱମ ମୁମୁକ୍ଷତ୍ୱମ ମହାପୁରୁଷ ସଂଶ୍ରୟାତ। ତେବେ ମଣିଷ ଜନ୍ମ ଆମକୁ ମିଳିଯାଇଛି, ତାହେଲେ ଭଗବାନଙ୍କ କୃପା ହେଇଯାଇଛି।
ଆଉ ସଂସାରରେ ଯାହା ରହିଛେ, ଯାହା ଯେମିତି ଭାବରେ ଭଗବାନ ଯେଉଁଠି ଆମକୁ ରଖିଛନ୍ତି, କେହି ଶାନ୍ତିରେ ନାହାନ୍ତି। ତେଣୁ ମୁକ୍ତି ପାଇବା ପାଇଁ ଇଚ୍ଛା କାହାର ହେବ? ଯିଏ ପ୍ରଥମେ ଭାବିବ ଯେ ମୁଁ ବନ୍ଧନରେ ଅଛି, ସେ ସିନା ବନ୍ଧନରୁ ଚାହିଁବ ମୁକ୍ତି ହେବା ପାଇଁ। ତେଣୁ ଯେଉଁମାନେ କମ୍ଫର୍ଟ ଲାଇଫ୍, ଯେଉଁ କମ୍ଫର୍ଟ ଜୋନ୍ରେ ବା ଏକଦମ ସୁଖରେ ଅଛନ୍ତି, ଖାଦ୍ୟ ଚାଲିଛି, ଇଏ ଚାଲିଛି, ଆଉ ସବୁ ପ୍ରକାର ଚାଲିଛି, ସିଏ ମୁକ୍ତି ପାଇବା ପାଇଁ କାହିଁ ପ୍ରୟାସ କରିବ? ମୁକ୍ତି ପାଇବା ପାଇଁ ସେଇ ପ୍ରୟାସ କରିବ ଯିଏ ଭାବୁଛି ଯେ ମୁଁ ବନ୍ଧନରେ ଅଛି ବୋଲିକିରି। ଏବଂ ତାପରେ ଭଗବାନଙ୍କର କୃପାରେ ତାଙ୍କୁ ଗୁରୁ ମିଳନ୍ତି। ଅନେକ ଜନ୍ମ ସମ୍ପ୍ରାପ୍ତ କର୍ମ ବନ୍ଧ ବିଦାହିନୀ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅନେକ ଜନ୍ମର ସଞ୍ଚିତ କର୍ମକୁ କ୍ଷଣିକରେ ନଷ୍ଟ କରିଦେବାର ଯେଉଁ ଶକ୍ତି, ସିଏ କେବଳ ସଦ୍ଗୁରୁଙ୍କର। ତେଣୁ ମଣିଷ ଜନ୍ମ ପାଇବା ଭଗବତ କୃପା। ମଣିଷ ଜନ୍ମ ପାଇକିରି ଅନେକ ମଣିଷଙ୍କ ଭିତରେ ସେ ଭାବନା ନାହିଁ, ତା ଭିତରେ ଈଶ୍ୱର ଚିନ୍ତା ଆସିବା, ଭଗବାନଙ୍କ ଆଡ଼କୁ ଢଳିବା, ଭଗବାନଙ୍କୁ ବା ମୁଁ କିଏ, ମୁଁ କାହିଁକି ଆସିଲି ଏ ଜଗତରେ, ମୋର କ'ଣ କର୍ତ୍ତବ୍ୟ, ମୁଁ କ'ଣ କରୁଛି, ଏ ବିଷୟରେ ସତ୍ୱ ଜ୍ଞାନରେ ସ୍ଥିତ ହୋଇକରି ଏଇ ପ୍ରଶ୍ନ ନିଜକୁ ନିଜେ ପଚାରିବା ଏବଂ କେହି ଜଣେ ମହାପୁରୁଷଙ୍କର ସଙ୍ଗର ଲାଭ କରିବା, ଯିଏକି ସେଇ ବାଟରେ ଯାଇଛନ୍ତି, ଈଶ୍ୱର ଅନୁଭୂତି ସମ୍ପୂର୍ଣ୍ଣ ଲାଭ କରିଛନ୍ତି ଏବଂ ସିଏ ସଦ୍ଗୁରୁ ଭାବରେ ପୂଜ୍ୟ ନମସ୍ୟ ଏବଂ ସେ ହିଁ ହେଉଛନ୍ତି ଭଗବାନଙ୍କର ରୂପ। ଇଏ ତିନିଟା ଜିନିଷ କେବଳ ଦୈବ କୃପାରୁ ହୁଏ, ଭଗବତ କୃପାରୁ ହୁଏ। କିନ୍ତୁ ସାଧାରଣ ଦୃଷ୍ଟିକୋଣରୁ ପ୍ରତ୍ୟେକ ଜୀବାତ୍ମା ଭିତରେ, ସମସ୍ତଙ୍କ ଭିତରେ ଦୈବ ଏବଂ ଆସୁର ଦୁଇଟି ଯାକ ଗୁଣ ରହିଛି। ସମସ୍ତଙ୍କ ଭିତରେ ଦୁଇଟି ଯାକ ପ୍ରତ୍ୟେକ ଭିତରେ ରହିଛି। ସେଥିପାଇଁ ଭଗବାନ ଭଗବତ ଗୀତାରେ ଗୋଟିଏ ଅଧ୍ୟାୟ ସମ୍ପୂର୍ଣ୍ଣ ରଖିଛନ୍ତି, ଦୈବାସୁର ସମ୍ପଦ ବିଭାଗ ଯୋଗ। ଦୈବ ଗୁଣ ବି ଅଛି ଆଉ ଆସୁରିକ ଗୁଣ ବି ଅଛି। ଯେତେବେଳେ ମନ ଆପଣଙ୍କର ସତ୍ସଙ୍ଗକୁ ଯାଉଛି, ଟିକେ ଶାନ୍ତ ଅଛି, ପରିବେଶ ଭଲ ଅଛି, ଆପଣଙ୍କ ଭିତରେ ସତ୍ୱ ଗୁଣର ଉଦୟ ହେଉଛି, ମନ ଶାନ୍ତ। ସେତେବେଳେ ଆପଣ କାହାର ଖରାପ ଚିନ୍ତା, କାହାକୁ କୌଣସି କୁଚିନ୍ତା କରିବେ ନାହିଁ। କିନ୍ତୁ ସେଇ ପୁଣି ମନର ପ୍ରଭାବରେ ତାରି ଭିତରେ ପୁଣି ଯେତେବେଳେ ରାଜସିକ ତାମସିକ ଗୁଣ ଆସୁଛି, ସେଇ ପୁଣି କାମ, କ୍ରୋଧ, ଲୋଭ, ଅହଙ୍କାର, ମଦ, ମାତ୍ସର୍ଯ୍ୟ ଆସୁଛି। ତେବେ ପ୍ରଶ୍ନ ହେଉଛି, ଯେଉଁ ଦୈବାସୁର ଭିତରେ ଯେଉଁ ଚାଲିଛି ସଂଗ୍ରାମଟା, ସମସ୍ତଙ୍କ ଭିତରେ ଚାଲିଛି, ଜିତୁଛି କିଏ? ୟାକୁ ଯେଉଁ ସଂଗ୍ରାମଟା ଚାଲୁଛି, ପ୍ରକୃତରେ ୟାକୁ ଜିତୁଛି କିଏ? ନା ଜିତୁଛି ସେଇ ଯାହାକୁ ଆପଣ ପ୍ରତିଦିନ ଫିଡ଼ିଂ କରୁଛନ୍ତି, ଯାହାକୁ ଆପଣ ଖୋଉଛନ୍ତି ପ୍ରତିଦିନ ପୋଷା ପାଳିକିରି, ସେ ହିଁ ଜିତୁଛି। ଦୈବ ଗୁଣକୁ ଯଦି ଆପଣ ପୋଷିଲେ ସିଏ ଜିତିଗଲା। ଆଜି ହେଲା ପୂର୍ଣ୍ଣମୀ, ଆପଣ ଭାବିଲେ ଆଜି ମୁଁ ମନ୍ଦିର ଯିବି, ଗରିବଙ୍କୁ ଖାଇବାକୁ ଦେବି, ବ୍ରାହ୍ମଣଙ୍କୁ ଲୁଗା ବାଣ୍ଟିବି, ଏଇଭଳି ଭାବରେ ଆପଣଙ୍କ ଦିନ କଟିଗଲା। ତେଣୁ ଦିନ ଯାକ ଆପଣ ଦୈବ ସମ୍ପତ୍ତିକୁ ଫିଡ଼ିଂ କଲେ। ତେଣୁ ସନ୍ଧ୍ୟାବେଳକୁ ଦେଖିଲେ ଆପଣ ଶାନ୍ତି ଆନନ୍ଦରେ ଜୀବନ ଯାଇଛି ଏବଂ ଦିନଟା ଆପଣଙ୍କୁ କେଡ଼େ ଶାନ୍ତିରେ କଟିଛି ଏବଂ ଆପଣ ଦୈବ ଶକ୍ତି ଯେତେବେଳେ ବିଜୟମାନ କରିଗଲା। କୁସଙ୍ଗରେ ତା ପରଦିନ ପଡ଼ିଗଲେ, ସାଙ୍ଗମାନେ ନେଇକରି ଆପଣଙ୍କୁ ଅନା କୌଣସି କୁଛ କାମରେ ଲଗେଇଦେଲେ, ତାମାନେ ପ୍ରତିଦିନଟା ଯାକ ଆପଣ ଆସୁରିକ ସମ୍ପତ୍ତିକୁ ଖୋଇଲେ। ତେଣୁ ସନ୍ଧ୍ୟାବେଳକୁ ମନର ଅବସ୍ଥା ଯାହା ହେବ। ତେଣୁ ଦୈବାସୁର ସମ୍ପଦ ବିଭାଗ ଯଦିଓ ଭଲ ରକମ ସମସ୍ତଙ୍କ ଭିତରେ ଅଛି, ଇଏ ଲଢ଼େଇ ଚାଲିଛି। ଏବଂ ପ୍ରତି ଆପଣ ଉଦାହରଣ ଦେଖନ୍ତୁ, ଭଗବତୀ ଚଣ୍ଡୀ ଦେଖନ୍ତୁ ବା ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଖାଲି ଯୁଦ୍ଧ, ଖାଲି ଯୁଦ୍ଧ ଚାଲିଛି। ମା ଦୁର୍ଗା ବି ସେଠି ଯୁଦ୍ଧ କଲେ, ରାମ ରାବଣଙ୍କ ଯୁଦ୍ଧ ଚାଲିଲା, ଏଠି କଂସ କୃଷ୍ଣଙ୍କର ଯୁଦ୍ଧ ଚାଲିଲା, ଖାଲି ଯୁଦ୍ଧ ଯୁଦ୍ଧ ଯୁଦ୍ଧ। ଇଏ ଯୁଦ୍ଧ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କ ଭିତରେ ଚାଲିଛି। ସମସ୍ତଙ୍କ ଭିତରେ ରାମ ବି ଅଛନ୍ତି, ରାବଣ ବି ଅଛନ୍ତି। ଆଉ ମା ଦୁର୍ଗାଙ୍କୁ ଆବାହନ କଲେ ସେ ମହିଷାସୁର ମଧ୍ୟ ମର୍ଦ୍ଦିନ ହେଉଛନ୍ତି। ତେବେ ଭଗବାନ ଏଠି ଗୋଟିଏ ଏନକରେଜିଂ ଶବ୍ଦ କହିଛନ୍ତି, ଭଗବାନ ସେଠି ସାନ୍ତ୍ୱନା ଦେଇଛନ୍ତି ଯେ ଅର୍ଜୁନ, ଏଥିରେ ତୋର ବ୍ୟସ୍ତ ହେବାର ନାହିଁ। କାହିଁକି ନା ଦୈବ ସମ୍ପଦରେ ତୁ ଜାତ। ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶ୍ରୟଶ୍ଚିତ ଅହମ ଆଦିଶ୍ଚ ମଧ୍ୟଶ୍ଚ ଭୂତାନାମ ଅନ୍ତ ଏବଚ। ମୁଁ ଚେତନା ଭାବରେ ସମସ୍ତଙ୍କ ଭିତରେ ରହିଛି। ତେଣୁ ଦୈବ ସମ୍ପଦ ଭାବ ଭିତରେ ମୁଁ ରହିଛି ଏବଂ ଦିନେ ନା ଦିନେ ଯେତେ ସଂଗ୍ରାମ ଯାହା ଚାଲୁ, ଦୈବ ଆସୁରିକ ଉପରେ ବିଜୟପ୍ରାପ୍ତ କରିବେ ହିଁ କରିବ। ଏବଂ ସେଇଟା ଆମର ହେଉଛି ଜନ୍ମସିଦ୍ଧ ଅଧିକାର, ଆମର ପ୍ରକୃତ ସ୍ୱରୂପ ଦିବ୍ୟତା। ଏଇ ଯେଉଁ ପ୍ରବୃତ୍ତି ଗୁଡ଼ିକ ଯେତେବେଳେ ଶାନ୍ତ ହୋଇଯାଆନ୍ତି, ଚେତନାର ପୂର୍ଣ୍ଣ ବିକାଶ, ପୂର୍ଣ୍ଣ ଅଙ୍ଗ ଭଳି ସବୁ ପ୍ରକାଶିତ ହୁଏ ଏବଂ ଆତ୍ମସ୍ଥିତିରେ ବ୍ୟକ୍ତି ସ୍ୱରୂପ ସ୍ଥିତିରେ ଅବସ୍ଥିତ ହୁଏ।
ଯାହାକୁ ଆମେ ଆଧ୍ୟାତ୍ମିକତାର ଅଭ୍ୟାସ ବୋଲି ଆଜିକାଲିର ଆମେ କହୁଛେ, ବାସ୍ତବିକ ଆଧ୍ୟାତ୍ମିକତା ସେଇଠି ଅଛି ନା ଆଧ୍ୟାତ୍ମିକତାର ଜଗତ ଏବଂ ତାର ପରିଭାଷା ଭିନ୍ନ କିଛି, ଅନ୍ୟ କିଛି?
ଆଧ୍ୟାତ୍ମିକତା ହେଉଛି ସମ୍ପୂର୍ଣ୍ଣ ଆଚରଣ। ଆଚରଣରେ ଯଦି ନାହିଁ, ଆପଣ ଏଇ କମଳା ଗୋଟେ ଧରିଛନ୍ତି, କମଳା ଉପରେ ଆପଣ ପଢ଼ିଲେ, କମଳାକୁ ଆପଣ ବହି ଅନେକ ପଢ଼ିଲେ, ଡିକ୍ସନାରୀ ଦେଖିଲେ, ତା ଉପରେ ସବୁ ପ୍ରକାର ଜାଣିଲେ, ନିଜେ ମଧ୍ୟ କମଳା ଉପରେ ପ୍ରବଚନ ଦେଲେ, ତାପରେ ବହି ମଧ୍ୟ ଆପଣଙ୍କ ଲେଖିଲେ। ଯେହେତୁ ଆପଣଙ୍କର ବିଦ୍ୱାନ ଶୈଳୀ ଅଛି, କମଳା ଉପରେ ଆପଣ ଭଲ ବହି ଲେଖିପାରିଲେ, ବହି ମଧ୍ୟ ବିକ୍ରି ହେଲା, କିନ୍ତୁ କମଳା ଆପଣ ଖାଇନାହାନ୍ତି। ଯେପରି ଯେପର୍ଯ୍ୟନ୍ତ ଅନୁଭୂତି ନାହିଁ, ଇଏ ବାହ୍ୟ ଯେଉଁ ଆଚରଣ ଆମେ କରୁଛୁ, ମନ୍ଦିର ଯିବା, ମସଜିଦ ଯିବା, ଗୁରୁଦ୍ୱାର ଯିବା ନିଶ୍ଚିତ ଦରକାର, ବହୁତ ଭଲ, କିନ୍ତୁ ତାର ଉଦ୍ଦେଶ୍ୟ ହେଉଛି ମୋର ଆଚରଣରେ, ମୋର ଚରିତ୍ରରେ, ମୋର ଜୀବନ ପ୍ରଣାଳୀରେ, ମୋର ପ୍ରତି ଅନୁକୋଣରେ, ପ୍ରତି ମୁହୂର୍ତ୍ତରେ ସେଇ ଦିବ୍ୟତା କେମିତି ପ୍ରକାଶିତ ହେବ। ଏଇ ଛୋଟ ଉଦାହରଣଟି ଆମେ ଦେବା। ବଡ଼ ଲୋକ ଯିଏ ଧନୀ ଲୋକ, ସିଏ ଭଲ ଭଲ ଫୁଲଟି ନେଇକି ଠାକୁରଙ୍କ ପାଖକୁ ଚାଲିଯିବ, ମନ୍ଦିରରେ ଯାଇ ଠାକୁରଙ୍କୁ ଅର୍ପଣ କରିବ, ବଡ଼ କଷ୍ଟଲି ମାଳାଟି ନେଇଯିବ।
ନିଶ୍ଚିତ।
ଗରିବ ଲୋକ ଗୋଟେ ଟଗର ଫୁଲଟି ଛିଣ୍ଡେଇକି ନେବ। ସେଠି ଭଗବାନ କ'ଣ ଗରିବ ଲୋକର ଟଗର ଫୁଲରକୁ ଦେଖିବେ ନା ବଡ଼ ଲୋକ ନେଇଥିବା ହୀରା ନୀଳା ମୋତି ମାଣିକରେ ସଜାଇଥିବା ମାଳା ଯାହା ଫରେନ୍ରୁ ଆସିଛି ତାକୁ ନେଇକରି ଚଢ଼ାଇ ଦେଲେ ଦେଖିବେ? ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ଅପହୃତ ଅସ୍ନାମି ପ୍ରୟତ୍ନ। ଭଗବାନ କହୁଛନ୍ତି ମୁଁ ସେ ବାହାର ଜିନିଷକୁ ଦେଖେ ନାହିଁ, ତା ଭିତରେ କେଉଁ ଶ୍ରଦ୍ଧାରେ ସେ ଦେଇଛି, କେଉଁ ଭଳି ଭକ୍ତିରେ ଦେଇଛି, କି ସମର୍ପଣରେ ଦେଇଛି, ତେଣୁକରି ସେ ଶ୍ରଦ୍ଧାଟାକୁ ତା ଭିତରକୁ ନେଇଯାଏ। ଏଇଠି ଗୋଟିଏ ଶ୍ଲୋକ ଆମର ଅଛି ଏବଂ ଶାସ୍ତ୍ର କହୁଛନ୍ତି ଯେ କେଉଁ ପୁଷ୍ପ ଭଗବାନଙ୍କୁ ଚଢ଼େଇବା। ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ୟା ଉପରେ ଗୋଟିଏ ଅତି ଚମତ୍କାର ଟକ୍ ଦେଇଥିଲେ ସମାଧି ମନ୍ଦିର ଋଷିକେଶରେ, ମୋର ଟିକେ ଟିକେ ମନେ ଅଛି। ସେ ସ୍ତୋତ୍ର ହେଉଛି ଅହିଂସା ପ୍ରଥମ ପୁଷ୍ପମ, ପୁଷ୍ପମ ଇନ୍ଦ୍ରିୟ ନିଗ୍ରହ, ସର୍ବଭୂତ ଦୟା ପୁଷ୍ପମ, କ୍ଷମା ପୁଷ୍ପମ ବିଶେଷତଃ, ଶାନ୍ତି ପୁଷ୍ପମ, ତପ ପୁଷ୍ପମ, ଧ୍ୟାନ ପୁଷ୍ପମ ତଥୈବ ଚ ସତ୍ୟମ ଅଷ୍ଟବିଧ ପୁଷ୍ପମ ବିଷ୍ଣୁ ପ୍ରୀତିକର ଭବେତ।
ଏ ଅଷ୍ଟପୁଷ୍ପ ହେଉଛି ଭଗବାନଙ୍କର।
ଆମେ ଫୁଲ ଚଢ଼ଉଛେ, ଫୁଲ ତ ଦେବେ ଆପଣ, ଶ୍ରଦ୍ଧାରେ ଦେବେ, କାରଣ ଆପଣ ଆଉ କେଉଁଠି କ'ଣ ନ ଦେଇକିରି ତ ସେଇ ପଇସାଟାକୁ ଭଗବାନଙ୍କ ଉଦ୍ଦେଶ୍ୟରେ ବିନିଯୋଗ କରୁଛନ୍ତି। କିନ୍ତୁ ଭଗବାନ କହୁଛନ୍ତି ଯେ ମୁଁ କେଉଁଥିରେ ସନ୍ତୁଷ୍ଟ ନା, ଇଏ ସତ୍ୟମ ଅଷ୍ଟବିଧ ପୁଷ୍ପମ ବିଷ୍ଣୁ ପ୍ରୀତିକର ଭବେତ। ଭଗବାନଙ୍କୁ ଏଇ ଫୁଲ ଭଲ ଲାଗେ, ଆପଣ ଯେତେ କଷ୍ଟଲି ଫୁଲ ଚଢ଼ାନ୍ତୁ। ସେ କହୁଛନ୍ତି ଅହିଂସା ପ୍ରଥମମ ପୁଷ୍ପମ, ପୁଷ୍ପମ ଇନ୍ଦ୍ରିୟ ନିଗ୍ରହ, ସାଧାରଣ କଥା ସମସ୍ତେ ବୁଝିପାରିଥିବେ। ଅହିଂସା ପୁଷ୍ପ, ଇନ୍ଦ୍ରିୟ ନିଗ୍ରହ, କ୍ଷମା ପୁଷ୍ପ, ସତ୍ୟ ପୁଷ୍ପ, ଦୟା ପୁଷ୍ପ, ଧ୍ୟାନ ପୁଷ୍ପ ବିଶେଷତଃ ସର୍ବଭୂତ ଦୟା ପୁଷ୍ପ, ସତ୍ୟ ଅଷ୍ଟବିଧମ ପୁଷ୍ପମ, ଧ୍ୟାନ ପୁଷ୍ପ, ଧ୍ୟାନ କରିବେ ପ୍ରତିଦିନ, ସତ୍ୟ କହିବେ। ଇଏ କ'ଣ କାହାକୁ କିଏ ଶିଖେଇବ? ସତ୍ୟ କହିବାଟା ସାଧାରଣ। ଏଇ 8 ପ୍ରକାର ପୁଷ୍ପ ଭଗବାନ କହୁଛନ୍ତି ମୋର ପ୍ରିୟ। ତେବେ ଏଇଠି ଆପଣ ବିଚାର କରିନିଅନ୍ତୁ, ଗୋଟେ ଟ୍ରକରେ ଜଣେ ଲୋକ ପୁଷ୍ପ ଧରିକିରି ଆସିଛି, ସେଇ 8 ବିଧ ପୁଷ୍ପ ଯାହା ଠାକୁର କହିଲେ ସେଥିରୁ ସେ ଗୋଟିଏ ଅଭ୍ୟାସ କରୁନାହାନ୍ତି।
ସେସବୁ ଦୃଶ୍ୟମାନ ପୁଷ୍ପ, ଗଛରେ ଫୁଟେ।
ଦୃଶ୍ୟମାନ ପୁଷ୍ପ। ସାଧାରଣ ଲୋକ ଦେଖିଲେ କେଡ଼େ ବଡ଼ ଭକ୍ତ, ସେ କ'ଣ କ'ଣ କରୁଛନ୍ତି, କିନ୍ତୁ ଚରିତ୍ର ବା ଅନ୍ୟାନ୍ୟ ବ୍ୟବହାର ଏଇ ଯେଉଁ ପ୍ରଭୁ ବତେଇଲେ 8ଟି ପୁଷ୍ପରୁ ପୁରା ଅଲଗା। ତେବେ ଇଏ ଯେଉଁ ପୁଷ୍ପ ଚଢ଼ା ହେଲା, ବିଷ୍ଣୁ ତା ଦେହରେ ଖୁସି ହେବେ କି? ହେବେ ନାହିଁ। କାହିଁକିନା ପ୍ରଭୁ କହୁଛନ୍ତି ଏଇ ପୁଷ୍ପ ମୋର ବିଶେଷ ଖୁସି, ଇଏ ପୁଷ୍ପକୁ ତ ମୁଁ ଗ୍ରହଣ କରିବି, କିନ୍ତୁ ତା ଭିତରେ ଥିବା ତୋର ଯେଉଁ ଗୁଣ ଗୁଡ଼ିକ ମୁଁ ଗ୍ରହଣ କରିପାରୁନାହିଁ। ସେଥିପାଇଁକି ଆମକୁ ଦୈବ ଗୁଣର ଉପାସନା କୁହାଯାଇଛି। ଇଏ ଯେଉଁ ଶିକ୍ଷା ମାଧ୍ୟମରେ ଦୈବାସୁର ସମ୍ପଦ ବିଭାଗରେ ମଧ୍ୟ ଭଗବାନ ସବୁ ଗୁଣ ଗୁଡ଼ିକ ବତେଇଛନ୍ତି, ଏ ଗୁଣ ଗୁଡ଼ିକ ମୋ ପ୍ରିୟ। ସେତିକି ନାହିଁ, ଦ୍ୱାଦଶ ଅଧ୍ୟାୟର ଭକ୍ତି ଯୋଗ ଆପଣ ଦେଖିବେ, ଭଗବତ ଗୀତା ଭକ୍ତି ଯୋଗରେ ଶେଷ 8ଟି ଶ୍ଲୋକ, 700 ଶ୍ଲୋକରୁ ଭକ୍ତି ଯୋଗ ଦ୍ୱାଦଶ ଅଧ୍ୟାୟର ଶେଷ 8ଟି ଶ୍ଲୋକକୁ ଅମୃତାଷ୍ଟକ କହନ୍ତି। ଅମୃତାଷ୍ଟକ ପ୍ରତି ଶ୍ଲୋକର 6ଟି ଶ୍ଲୋକର ଶେଷକୁ ଭଗବାନ କହୁଛନ୍ତି ସମେ ପ୍ରିୟ, ସମେ ପ୍ରିୟ, ସମେ ପ୍ରିୟ। ଏଇ ଲୋକ ସେଇ ମୋର ହେଉଛନ୍ତି ପ୍ରିୟ।
ସିଏ ମୋର ପ୍ରିୟ,
ଆମେ କହୁଛେ ଭଗବାନ ମୋର ପ୍ରିୟ, ମୁଁ ଭଗବାନଙ୍କୁ ଭାରି ଭଲ ପାଏ, ମୁଁ ତାଙ୍କ ପାଇଁ ଏତେ ପ୍ରକାର ଫୁଲ ଭୋଗ ଇତ୍ୟାଦି ଦେଉଛି, ସବୁଠୁ କଷ୍ଟଲି ଜିନିଷ ଦେଉଛି। ଭଗବାନ କହୁଛନ୍ତି ଠିକ୍ ଅଛି, କିନ୍ତୁ ମୁଁ କାହାର ପ୍ରିୟ ନା ଏଇଠି ସେଇଠି ଯେଉଁ ଶ୍ଲୋକ ଗୁଡ଼ିକ ସବୁ କହିଛନ୍ତି ସିଏ ଏଇ ସବୁ ରହିଛି।
ସମସ୍ତେ ଭଗବାନଙ୍କୁ ପ୍ରିୟ କରିପାରନ୍ତି, କିନ୍ତୁ ଭଗବାନଙ୍କ ପ୍ରିୟ ହେବା ପାଇଁ ହେଲେ ମଣିଷ ଭିତରେ ସେ ଗୁଣ ଗୁଡ଼ିକ ରହିବା ଦରକାର।
ଆକୁ କୁହନ୍ତି ସଦ୍ଗୁଣର ପୂଜା। ଏଇ ସଦ୍ଗୁଣ ରୂପେ ହିଁ ଭଗବାନ ଅଭ୍ୟାସ କରନ୍ତି। ଭଗବାନ ଆଉ କ'ଣ? ସତ୍ୟମ ପରମ ଧୀମହି। ଶ୍ରୀମଦ୍ ଭାଗବତକୁ ଯଦି ଆପଣ ଦେଖିବେ, ମହର୍ଷି ବେଦବ୍ୟାସ ସପ୍ତ ଚିରଞ୍ଜୀବୀଙ୍କ ଭିତରୁ ଜଣେ, ଯିଏକି ଏବେ ବି ଶରୀରରେ ଅଛନ୍ତି, ହନୁମାନଙ୍କ ଭଳି, ବିଭୀଷଣଙ୍କ ଭଳି। ସିଏ ଯେଉଁ ଭାଗବତର ଯେଉଁ ପ୍ରଥମ ଶ୍ଲୋକ ଆରମ୍ଭ ହେଇଛି ସତ୍ୟଂ ପରମ ଧୀମହି, ଆମେ ସେଇ ପରମ ସତ୍ୟକୁ ଧ୍ୟାନ କରିବା।
ଏବଂ ଭାଗବତର ସବୁଯାକ ସ୍କନ୍ଦ ସରିଗଲା ପରେ ଶେଷ ସ୍କନ୍ଦର ଶେଷ ଅଧ୍ୟାୟରେ, ଅବଶ୍ୟ ଶେଷ ଶ୍ଲୋକ ନୁହେଁ, ତା ଭିତରେ ପୁଣି ଏଇ ଶ୍ଲୋକକୁ ଆଉ ଥରେ ଆବୃତ୍ତି କରାଯାଇଛି, ସତ୍ୟଂ ପରମ ଧୀମହି। ଭାଗବତର ଆରମ୍ଭରେ ସତ୍ୟ ପରମ ଧୀମହି, ଭାଗବତର ଶେଷରେ ସତ୍ୟಂ ପରମ ଧୀମହି। ସେଇ ସତ୍ୟ ଯିଏ ପରମ, ତାଙ୍କୁ ହିଁ ଆମେ ଧ୍ୟାନ କରିବା, ତାଙ୍କୁ ହିଁ ଆମେ ମନନ କରିବା। ଆଉ ମୁଁ ଭଗବାନଙ୍କୁ ଫୁଲ ଚଢ଼ଉଛି, ଭଗବାନଙ୍କୁ ବହୁତ ଭୋଗ ଦେଉଛି, କିନ୍ତୁ ସତ୍ୟ ମୁଁ ପାଳନ କରୁନାହିଁ, ତେଣୁ ବିଷ୍ଣୁଙ୍କର କେମିତି ପ୍ରିୟ ପାତ୍ର ହେବି?
ଅଷ୍ଟପୁଷ୍ପର କଥା ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଆମର ଦର୍ଶକମାନଙ୍କ ପାଇଁ, ଆପଣ ସେଇ ଅଷ୍ଟପୁଷ୍ପକୁ ଆଉ ଟିକେ ବିଶେଷ ଭାବରେ ଆଲୋଚନା କଲେ ଭଲ ହୁଅନ୍ତା।
ଦୈବାସୁର ସମ୍ପଦ ବିଭାଗରେ ଯେଉଁ ଗୁଣ ଗୁଡ଼ିକ ଭଗବାନ ବର୍ଣ୍ଣନା କରିଛନ୍ତି, ତାକୁ ପରମ ପୂଜ୍ୟ ପ୍ରାତସ୍ମରଣୀୟ ସଦ୍ଗୁରୁ ସ୍ୱାମୀ ଶିବାନନ୍ଦଜୀ ମହାରାଜ ସୁନ୍ଦର ଭାବରେ ତାକୁ କବିତା ଆକାରରେ ରଖିଛନ୍ତି। ଅବଶ୍ୟ ତାହା ଇଂରାଜୀ କବିତା, ତାକୁ ମଧ୍ୟ ସମସ୍ତେ ବୁଝିପାରିବେ, ତାର ଅର୍ଥ ମଧ୍ୟ ଆମେ କରିପାରିବା। Serenity, regularity, absence of vanity, sincerity, simplicity, veracity, equanimity, fixity, non-irritability, adaptability, humility, tenacity, integrity, nobility, magnanimity, charity, generosity, purity. Practice daily these 18 it is, you will soon attain immortality. Brahman is the only real entity. Mr. So and so is a non and non-entity. You will abide in eternity and infinity. You can't behold these in the so-called university. Serenity, ଶାନ୍ତ ଅବସ୍ଥା, ସମତ୍ୱ ଅବସ୍ଥା, ରେଗୁଲାରିଟି ଅଭ୍ୟାସ, serenity, regularity, absence of vanity, ନିରହଙ୍କାର,
ନିରହଙ୍କାର ଭାବ,
ପ୍ୟୁରିଟି, ଟେନାସିଟି, ପବିତ୍ରତା, ଗୋଟେ ଜିନିଷରେ ଲାଗିକି ରହିଥିବେ, ଆଡାପ୍ଟେବିଲିଟି, ସବୁ ଅବସ୍ଥାରେ ସମସ୍ତଙ୍କୁ ଗ୍ରହଣ କରିବେ ଏବଂ ସମସ୍ତଙ୍କ ପ୍ରତି ଶ୍ରଦ୍ଧା, ସମସ୍ତଙ୍କ ପ୍ରତି ସ୍ନେହ। ଭଗବାନଙ୍କର ସୃଷ୍ଟି ଏଡ଼େ ବିରାଟ, ସବୁ ଭଗବାନ ସମସ୍ତଙ୍କ ଭିତରେ ବ୍ୟାପ୍ତ ହୋଇକି ରହିଛନ୍ତି ଏବଂ ଭଗବାନ ମୋ ଭିତରେ ମଧ୍ୟ ବ୍ୟାପ୍ତ ହୋଇକି ରହିଛନ୍ତି। ସମସ୍ତଙ୍କ ଭିତରେ, ମାନେ ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସବୁଆଡ଼େ ସେ ବ୍ୟାପ୍ତ ହୋଇ ରହିଛନ୍ତି। ତେଣୁ ତାଙ୍କରି ପୂଜା ମୁଁ ଏଇ ସଦ୍ଗୁଣ ଭାବରେ ଯେତେବେଳେ କରିବି, ସେଇ ଗୁଣ ହେଉଛି ଦୈବୀ ଗୁଣ ଏବଂ ସେଇ ଭଗବାନ ସେଇ ସ୍ୱରୂପରେ ହିଁ ଅଛନ୍ତି। ତେଣୁ ମନ୍ଦିର, ମସଜିଦ, ଗୁରୁଦ୍ୱାର ଯିବାରେ ଯେଉଁ ବାହ୍ୟ ଆଚରଣ ରହିଛି ତାହା ନିହାତି ଆବଶ୍ୟକ। ସେ ବାହ୍ୟ ଆଚରଣ ଯିବାଟା ଆମକୁ ଦର୍ଶାଉଛି ଯେ ଏ ବାହାର ଯିବାର ଉଦ୍ଦେଶ୍ୟ ମୁଁ କେମିତି ଅନ୍ତରାଜ୍ୟକୁ ପ୍ରବେଶ କରି ଏ ଦିବ୍ୟ ସ୍ଥିତିରେ ନିଜକୁ ପ୍ରତିଷ୍ଠିତ କରିବି।
ଯୁବକମାନେ ସବୁବେଳେ ସମାଜର ଧାରାଠାରୁ ଗୋଟେ ଭିନ୍ନ ଦିଗରେ ସେମାନେ ଗତି କରନ୍ତି। ଏ ଯେଉଁ ଯୁବକ ବିମୁଖୀ ମନସ୍କତା ଆମ ଭିତରେ ରହିଛି, ଯୁବକମାନଙ୍କ ପ୍ରତି ଆମର ସେ ସମ୍ମାନବୋଧ ରହୁନାହିଁ, ଏହାର କାରଣ କ'ଣ ହେଇପାରେ ଏବଂ ଆଧ୍ୟାତ୍ମିକତା କ୍ଷେତ୍ରରେ ଯୁବକମାନଙ୍କର କ'ଣ ପ୍ରଭାବ ରହିବ ତାଙ୍କ ଉପରେ, ସେମାନେ କିପରି ଏ ଆଧ୍ୟାତ୍ମିକ ପଥରେ ନିଜକୁ ଆଗେଇ ନେଇପାରିବେ?
ଦେଖନ୍ତୁ, ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକତା ରହିଛି, କିଛି ନା କିଛି ରହିଛି ଏବଂ ସିଏ ସବୁବେଳେ ପ୍ରକାଶ ପାଇବା ପାଇଁ ସବୁବେଳେ ଚେଷ୍ଟା କରୁଛି। ଏବଂ ସାଧାରଣ ଭାବରେ ଯେତେବେଳେ ଆମେ ଆନାଲିସିସ୍ କରୁଛେ ଯେ ସମସ୍ତେ ପିଲାମାନେ ବା ଯୁବକମାନେ କାହିଁ ଆଧ୍ୟାତ୍ମିକବାଦୀ ହେଉନାହାନ୍ତି, ତାର ମୂଳ କାରଣ ହେଉଛନ୍ତି ପିତାମାତା। ଯେଉଁଠି ପିଲାଟି ଜନ୍ମ ନେଲା, ଜନ୍ମ ଅର୍ଥ ପୁଣି ସଂସ୍କାର ଆରମ୍ଭ ହେଲା। ପିତାମାତାଙ୍କ ସଂସ୍ପର୍ଶରେ ଯେତେବେଳେ ସିଏ ଗର୍ଭ ସଞ୍ଚାର ହେଲା, ପିତାମାତାଙ୍କର ଯେଉଁ ଥଟ୍ ପ୍ରୋସେସ୍, ଯେଉଁ ଚିନ୍ତା, ଯାହା ମା ଏବଂ ବାପା ଚିନ୍ତା କଲେ, ତାର ପ୍ରଭାବ ସେବେଠାରୁ ପଡ଼ିବା ଆରମ୍ଭ ହୋଇଗଲା। ଇଏ ଗର୍ଭ ସଂସ୍କାର କଥା ମୁଁ କହୁଛି। ଯେତେବେଳେ ଗର୍ଭ ହେଇ ଆସିଛି, ଗର୍ଭ ଭିତରେ ସଂସ୍କାର, ଗର୍ଭ ସଂସ୍କାରଟା ବାପା ମାଆମାନଙ୍କଠାରୁ ଆସିଛି। ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଅଛି। ୟାକୁ ତାକୁ ଟିକେ ଯାହାକୁ କହନ୍ତି ଉଦାହରଣ ସ୍ୱରୂପ ଦେଇକରି ଏବଂ ପିଲାଙ୍କୁ ମଧ୍ୟ ଷ୍ଟଡି କରିବାକୁ ପଡ଼ିବ ସେ କ'ଣ ଚାହୁଁଛି। ସିଏ ଚାହୁଁଛି ବର୍ତ୍ତମାନ ମୁଁ ଗୋଟେ ସାଇଣ୍ଟିଷ୍ଟ ହେବି, ସିଏ ଚାହୁଁଛି ବର୍ତ୍ତମାନ ମୁଁ ଗୋଟେ ରିସର୍ଚ୍ଚ କରିବି। ତେଣୁ ତାର ଯାହା ଆବଶ୍ୟକ ତାର ସେ କଥାଟାକୁ ପୂରଣ କରି ତା ସହିତ ଯଦି ଆପଣ କହିବେ ଟିକେ ବାପା 2 ମିନିଟ୍ ଧ୍ୟାନରେ ବସିଯାଅ, ଆଉ ଏଇ ଧ୍ୟାନର ପ୍ରଭାବରେ ତୁମେ ଯେଉଁ ପାଠଟା ବର୍ତ୍ତମାନ 8 ଘଣ୍ଟା ପଢ଼ୁଛ ସେଇଟା 6 ଘଣ୍ଟାରେ କଭର କରିବ। ତେଣୁ ଯୁବକମାନଙ୍କର ବିଶେଷ ଭାବରେ ତାଙ୍କର ମନଟାକୁ ଦେଖିବାକୁ ପଡ଼ିବ, କ'ଣ କଲେ ସେମାନଙ୍କର କେଉଁଠିକି ଯାଉଛି। ଦେଖନ୍ତୁ, ଆସନ କରୁଛନ୍ତି ଯୁବକମାନେ। ମୁଁ କେତେଜଣ ପିଲାଙ୍କୁ ଜାଣିଛି ଯେଉଁମାନେ କି ଯୋଗାସନ ଭଲ କରନ୍ତି ଏବଂ ସେମାନେ ଯୋଗାସନ କରିକିରି ଆୱାର୍ଡ଼ ମଧ୍ୟ ପାଉଛନ୍ତି।
ପ୍ରତ୍ୟେକ ମଣିଷ ଯେ ଅମୃତର ସନ୍ତାନ ଏବଂ ପ୍ରତ୍ୟେକ ମଣିଷ ଭିତରେ ସେ ସଦ୍ଜ୍ଞାନ ରହିଛି। ତେବେ ଆପଣଙ୍କ ସହିତ ଏ ଆଲୋଚନା ତ ଏଇଠି ଶେଷ ହୋଇଯିବାର ନୁହେଁ, ଅନେକ ପ୍ରଶ୍ନ ରହିଛି ଏବଂ ଗୋଟେ ବିଶାଳ ଅନୁଭବର ଜ୍ଞାନ ରହିଛି। ସେସବୁକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।